ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଯେହେତୁ ଏବେ ଆମ ଘରେ ଅଛି, କାଲି ତ ଯିବାର ଯିବି। ଆଉ ଚାଲ ଯିବା ଏବେ ଟିକେ ଗୁଡି ରୋଷେଇବାସ କେମିତି କରୁଛି ଟିକେ ଦେଖିବା। ଚାଲନ୍ତୁ ଯିବା ଏବେ ଗୁଡି କ'ଣ କ'ଣ ରୋଷେଇ କରୁଛି ଦେଖିବା। ସିଏ ଘରେ ରୋଷେଇ କରୁନି, ଏଇଠି ଟିକେ ମାଇଁକି ହେଲ୍ପ କରୁଛି। ଏଇଠି ଆଇଲେ ଟିକେ ମାଇଁକି ହେଲ୍ପ କରୁଛି। କ'ଣ ବନଉଛି ଟିକେ ଦେଖିବା। କାଇଁ ମ୍ୟାଡ଼ାମ୍, ଟିକେ ସାଇଡ଼୍ ହେବେ କି? କ'ଣ ବନଉଛି ମୁଁ ତ ଜାଣିନି। ଆମ ଘରେ ତ ଏ ନନଭେଜ ହୁଏନି, ମୁଁ ତ ଏ ନନଭେଜ ଖାଉନି। ଆଉ
ଏଟା ହଉଛି ଏଗ ଫ୍ରାଏ।
କ'ଣ ବନେଇଛୁ?
Egg fry.
ତା ମୁହଁରୁ ଠିକ ସେ ଶୁଣିବା, ସେ କେମିତି କେମିତି ବନେଇଛି କହିବ। କାଇଁ କଣ?
ଏଇଟା ହଉଛି ଏଗ ଫ୍ରାଏ ବନେଇଛି। ସମସ୍ତଙ୍କ ଡିମାଣ୍ଡ ହେଲା କି ମାମୁଁ ଅଣ୍ଡା ଆଣିଲେ। ତ ଆଣିଲା ପରେ ସମସ୍ତେ ଡିମାଣ୍ଡ କଲେ କି ଏଗ ଫ୍ରାଏ, ଏଗ ଫ୍ରାଏ। ତ ମୁଁ କରେନି ଘରେ କେବେ। ତ ମୋ ପାଇଁ ଯେହେତୁ ଅଲଗା ହୁଏ ଘରେ, ତ ମୁଁ ନିଜେ ବନେଇକି ଖାଇଥିଲି। ତ ଆଜି ଭାବିଲି କି ଏଇଠି ବନେଇବି ବୋଲିକି।
ହେଲେ କେମିତି କୋଉ ପ୍ରୋସେସରେ ବନେଇଛ ଆଜି?
ଫାଷ୍ଟ ଗ୍ୟାସ୍ ଅନ୍ କରିବ। ଗ୍ୟାସ୍ ଅନ୍ କରିକି କଡ଼େଇ ବସାବ।
ବସେଇଲ।
କଡ଼େଇ ବସେଇକି କଡ଼େଇଟା ଗରମ ହେଲା ପରେ ତେଲ, ଦେନ୍ ତେଲ ଗରମ ହେଲା ପରେ ପିଆଜ।
ଜୋରସେ କୁହ, ଦର୍ଶକ ମାନଙ୍କୁ କିଛି ଶୁଭୁନି।
ପିଆଜ ପକେଇବା। ପିଆଜ ପକେଇ ସାରିଲା ପରେ ପିଆଜଟା ଟିକେ ରେଡ୍ ଫ୍ରାଏ ହେଲା ପରେ, ରେଡ୍ କଲର ହେଲା ପରେ, ଫ୍ରାଏ ହେଲା ପରେ ଦେନ୍ ଆମେ ଟମାଟୋ ପକେଇବା। ଟମାଟୋ ପକେଇ ସାରିଲା ପରେ ଟମାଟୋଟା ସିଝି ଆସିଲା ବେଳକୁ ତାକୁ ଟିକେ ଦମ କରିଦବା। ଦେନ୍ ସବୁ ଗୁଡା ମସଲା ପକେଇଦବା। ମସଲା।
ତମେ ମସଲା କଣ ୟୁଜ କରୁଛ ତମ ମାଇଁ?
ଚିକେନ ମସଲା, ଏଭରେଷ୍ଟର ଚିକେନ ମସଲା।
ଏଭରେଷ୍ଟର ଚିକେନ ମସଲା ମାଇଁ ତମର ୟୁଜ କରୁଛନ୍ତି।
ତ ହେଲା ପରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇବା ଜମାରୁ ଭୁଲିନି। ମୁଁ ସବୁବେଳେ ଭୁଲିଯାଏ।
ହଁ, ଏବେ ଲୁଣ ପକେଇଛୁ ନା ନାଇଁ? ତୁ ଲୁଣ ପକେଇଛୁ ତ?
ଦେନ୍ ଅଣ୍ଡା ଦେଇକି ପକେଇ ସାରିଲିଣି। ଏବେ ଘାଣ୍ଟିଆ ଚାଲିଛି। ହେଇନି ଆଉ ଟିକେ, ଏଇଟାର କଲରଟା ରେଡି ହେଲା ପର୍ଯ୍ୟନ୍ତ ରହିବା। ଦେନ୍ ଖାଇଦବା ଆଉ।
ହଁ, ହେଲେ ଆଉ କଣ ବନା ହେଇଛି ଯିଏ ନନଭେଜ ଖାଉନି? ଏଇଠି କଣ ବନା ହେଇଛି ଆଉ?
ଏଠି ପତ୍ରକୋବି ଫ୍ରାଏ, ପତ୍ରକୋବି ରେସିପି ବନେଇଛି।
ଓହୋ, ଏଇଟା କିଏ ବନେଇଛି?
ଏଇଟା ମଝିଆ ମମି ବନେଇଛନ୍ତି। ନା, ଏଇଟା ସମସ୍ତେ ମିଶି ମାସିକି ବନେଇ ଦେଇଛନ୍ତି।
ଏଇଠି ତୁ ଗ୍ୟାସରେ ବନଉଛୁ, ଏଇଠି ବନା ଚାଲିଛି। ଏଇଠି କିଏ ବନେଇଛି ଭଜା? ପତ୍ରକୋବି ଭଜା। ଯିଏ ନନଭେଜ ଖାଉନି ସିଏ ପତ୍ରକୋବି ଭଜା ଖାଇବ। ଆଉ କଣ ବନେଇଛ?
ତ ବନେଇ ଆଉ କିଛି ଜାଣିନି ଆଉ।
ଆମ ଭାଇ। ଏଇଠି ଭାତ ଡାଲି ସବୁ ହେଇସାରିଛି। ଏଠି ଗୁଡିର।
ମୋର ଏଗ ଫ୍ରାଏ ସରିଯାଇଛି, ତ ଏବେ ସମସ୍ତେ ଖାଇବା ପାଇଁ ରେଡି ହେଇଲେଣି। ଆଉ ଏବେ ଯିବା ବାଢ଼ିବା ଆଉ ସମସ୍ତଙ୍କୁ ଖାଇବାକୁ ଦବା।
ଖାଇବା ଟାଇମ୍ ହେଇଗଲାଣି, ଏବେ ଖାଇବାକୁ ଯିବା। ଖାଇ ପିଇକିରି
ରେଷ୍ଟ ନବା। ଖାଇକି ସମସ୍ତେ ଯେ ଯାହା ବାଟରେ ପଳେଇବେ। ତ ଏ ହେପଟା ଆଉ ୱାନ୍ ଇୟର ଲାଗିବ କି ମୋ ଦିଦିର ନ୍ୟୁ ନ୍ୟୁ ବେବି ଆସିଲା ପରେ ଆଉଥରେ ସମସ୍ତେ ମିଟ୍ ହେବେ। ନାଇଁ, ଯଦି ଭାଉଜଙ୍କ ଝିଅର 1 ଇୟର କମ୍ପ୍ଲିଟ୍ ହେବ ତ ଭୋଜି ଦେବେ ଭାଉଜ ନିଶ୍ଚୟ। ତ ସେତେବେଳେ ଆଉଥରେ ଭେଟଘାଟଟେ ହବ। ତ ସେତେ ପର୍ଯ୍ୟନ୍ତ ବାଏ।
ଦେ, ଛାଡ଼ ଦେ। ମାଇଁ ଉପରେ ଛାଡ଼ ଦେ।
ସୋ ହେ ଏଭ୍ରିୱାନ୍, ତମେ ଆପଣ ଦେଖିଲେ, ସରି, ତମେ ଭାବିଲା ତ ଆପଣ ଦେଖିଲେ ମୁଁ ଏଗ ଫ୍ରାଏ ବନେଇଲି ଆଉ କ'ଣ କ'ଣ ରୋଷେଇ ଥିଲା ତ ଆପଣ ଦେଖି ସାରିଲେଣି। ତ ମୋର ଖିଆ ସରିଯାଇଛି ଆଉ ବାବାଙ୍କର ଖିଆ ସରିଯାଇଛି, ମାମୁଙ୍କର ଆଉ ରୁଦ୍ର ସମସ୍ତଙ୍କ ଖିଆ ସରିଯାଇଛି। ଏବେ ତ ଆମ ଘରର ସବୁ ଓମେନ୍ସ ମାନଙ୍କ ପାଳି ଏବେ ଖାଇବା ପାଇଁ, ସେମାନେ ଖାଇ ବସୁଛନ୍ତି। ତ ଏବେ ଦେଖିବା ସେମାନେ କେମିତି କ'ଣ ଖାଉଛନ୍ତି। ପୁରା କଡ଼େଇ ଡିକ୍ଚି ସହିତ ସବୁ ଧରି ବସୁଛନ୍ତି। ଚାଲନ୍ତୁ ଦେଖିବା। ହେ ଏଭ୍ରିୱାନ୍, ଏବେ ଦେଖିପାରୁଛନ୍ତି ତାଙ୍କେ ଦି ଭଉଣୀ ଗୋଟେ ଥାଳିରେ ବସି ପଡୁଛନ୍ତି। ଆଉ ଏଠି ରସ ସହିତ ଖାଲି ହେଇଲାଣି। ଏଇଠି କଡ଼େଇ ଅଛି, କଡ଼େଇରେ ଆଉ ଏତିକି ଟିକେ ପଡ଼ିଛି, ବାକି ସେଇଟା ହେଲେ ସଫା ହେଇଯିବା ଉପରେ ଅଛି।
ଆମର ଆଜି ଡାଲି ହେଇଛି, ପତ୍ରକୋବି ଆଳୁ ଭଜା ହେଇଛି, ତରକାରୀ ହେଇଛି, ସନ୍ତୁଳା ହେଇଛି।
ଏଗ ଫ୍ରାଏ ବି ହେଇଛି। ମାଇଁ ହେଲେ ଖାଉଛନ୍ତି। ମାଇଁକି କିଛି ମିଳିଲାନି ତ ଛୋଟ ପ୍ଲେଟରେ ଖାଇବା ପାଇଁ ବସି ପଡୁଛନ୍ତି।
ନାଇଁ, ତାଙ୍କେ ଛୋଟ ପ୍ଲେଟରେ ଖାଉଛନ୍ତି।
ମୋ ଦିଦି କିଏ କିଛି ଦେଲେନି, ସୋ ସେ ପତ୍ରରେ ଖାଇ ପକେଇଲା। ତାକୁ କଂସା, ତାଟିଆ, ଗିନା କିଛି ମିଳିଲାନି। ଇଏ ଆମର ବାବା ଦେଖ।
ଆମର ଗହଳି ଘର।